ବଡ଼ ହେବା ନୃପତି କି ବଡ଼ ଇନ୍ଦ୍ର ସମ୍ପତ୍ତି।
ଆପଣ ଯେମିତିଆ ଖଟଉଛନ୍ତି ଆଜ୍ଞା, ସକାଳ ପାଇଲେ ଦୁଇ ବେଲା ହାଣ୍ଡିଆ ନହେଲେ ଉଠିବ ନାହିଁ।
ନାଇଁ, ଦେହ ପୀଡ଼ା କରିଦେବ।
ଶଙ୍ଖାଳି ଭାଇ, ଜାତିରେ ମୁଁ ଗୋପାଳ ଛୁଆ।
ଆଜ୍ଞା ଭାଇ। ଆଜ୍ଞା।
ଏମାନେ ଚଷା।
ଆଜ୍ଞା।
ହାଣ୍ଡିଆ ମିଳିବନି।
ମିଳିବନି।
ମଦ।
ମଦ।
ମୋରେ ମରିବୁ, ଦରେ ଦରିଦ୍ର ହବୁ।
ହାଣ୍ଡିଆ ହେଲା ମଦ। ଆଉ ଆପଣ କହିଲେ ମରେ ମରିବ, ଦରେ ଦରିଦ୍ର ହବ।
ଏ ମଦ ପିଇବ ପରା।
ଆଜ୍ଞା, କଥାରେ ଅଛି,
ହଁ।
ଦେହକୁ ଯତ୍ନ ହାଣ୍ଡିଆ, ବୁଢ଼ାକୁ କରିବ ଭେଣ୍ଡିଆ। ଦେହ ଦିଶିବ ତମ୍ବା ବର୍ଣ୍ଣ, କାମ କରିବ ରାତ୍ର ଦିନ।
ରାତ୍ର ଦିନ।
ଜୀବନ ଭବିଷ୍ୟତ ବାଣୀ ପବିତ୍ର ହବ କର୍ଣ୍ଣେ ଶୁଣି। ଆପଣ ଜାଣିନାହାନ୍ତି, ଯିଏ ନ ପିଏ ମଦ, ଯିଏ ନ ପିଏ ମଦ ସିଏ କି ମର୍ଦ?
ହଁ,
ଆଜ୍ଞା।
ଷ୍ଟାଇଲ।
ମଦ ମରିବୁ, ଦରିଦ୍ର ହବୁ।
ଦରିଦ୍ର ହବ।
ରାଜା କହୁଛନ୍ତି, ଯୋଉଠି ଆଜ୍ଞା ସ୍ତ୍ରୀଟିଏ ନଥିବ,
ଆଜ୍ଞା।
ନଥିବ।
ତମର ଗଦି, ତମର ଆଜ୍ଞା ଯେତେ ତୁଳି ତଳପ ଶଯ୍ୟା, ଏ ସବୁ ପର ଆଜ୍ଞା ପିତା ହେଇଯିବ।
ହଁ। ହଁ।
ଏଇଥିପାଇଁ ଆଜ୍ଞା ରାଜା ରାମଚନ୍ଦ୍ର, ରାମ ଠାକୁରଙ୍କ ନିକଟରେ ଥିଲେ ସୀତା, ପଞ୍ଚପାଣ୍ଡବ ନିକଟରେ ଥିଲେ କିଏ ନା ଦ୍ରୌପଦୀ।
ଆଜ୍ଞା। ହଁ।
ଇଏ ଘେନି ନଥିଲେ ବିପତ୍ତି ହେଲା ପ୍ରାପତି।
ହଁ।
ବିପଦ ଜଣା ପଡେ ନାହିଁ।
ନା।
କାହିଁକି ଜୀବନରେ ଯେତେ ଯାହା ହଉନା କାହିଁକି, ସ୍ତ୍ରୀ ହେଲା ଆଜ୍ଞା ମୁଖ୍ୟ। କଣ ପାଇଁ ଆଜ୍ଞା? ଯୋଉଠି ଆଜ୍ଞା ଇଏ ହେଲା ଆଜ୍ଞା ସ୍ତ୍ରୀ ହେଲା ଲକ୍ଷ୍ମୀ।
ଅର୍ଦ୍ଧାଙ୍ଗିନୀ।
ସ୍ୱାମୀଙ୍କର ଆଜ୍ଞା ମା ପରେ ପରେ ଯଦି ଦୁଃଖ ସୁଖ ବୁଝେ, ସେ ହେଉଛି ଦ୍ୱିତୀୟ ରୂପ ହଉଛି ଆଜ୍ଞା ସ୍ତ୍ରୀ।
ଆଜ୍ଞା। ସିଏ ହେଲା ସ୍ତ୍ରୀ।
ଜଗତ ବନ୍ଧୁ ଏ ନାରୀ ଜାତିକୁ ମଣି ଦେବୀ ଆଦି ଶକତି। ଜନୟିତ୍ରୀ ରାଜ୍ୟ ପାଏ ସ୍ନେହ ପ୍ରୀତି ଭକତି।
ଜନ ନିଠୁ ଯେଣୁ ଭକତି।
ନାରୀ ହେଲା ଆଜ୍ଞା ସର୍ବମୋଟେ ଲକ୍ଷ୍ମୀ।
ଲକ୍ଷ୍ମୀ।
ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା।
ହେଲା ସାମାନ୍ୟ ନୁହେଁ ପତିବ୍ରତା ମହିମା,
ମହିମା ମହିମା
ରହି ନ ପାରେ ତହି କାହାଗାରେ।
କାହା ଗାରିମା, କାହା ଗାରିମା, କାହା ଗାରିମା।
ରହ, କୋଉ ସତୀ ନାରୀ ନିକଟରେ ଆଜ୍ଞା କିଛି କମ ସମ କଥା ନଥାଏ।
ନାଇଁ।
ମୋ ମା ମାନେ ରହ ଟିକେ।
ଆଚ୍ଛା, ସତୀ କଣ?
ଏଣୁ ଆଜ୍ଞା ଜୀବନରେ ଆଜ୍ଞା ଯୋଉ ନାରୀ ସ୍ୱାମୀଙ୍କ ନିକଟରେ ତାର ଅନ୍ତରାତ୍ମା ସମର୍ପଣ କରିଥାଏ,
ଆଜ୍ଞା।
ସବୁ।
ସେ କେବେ ଆଜ୍ଞା ତା ସ୍ୱାମୀ କୋଉ ରୋଗରେ ପଡିବ ନାହିଁ।
ନାଇଁ।
କାହିଁକି?
ହଁ।
କାହିଁକି?
ଯେ ନାରୀ ସ୍ୱାମୀ ଓ ଭକତ,
ଯେ ନାରୀ ସ୍ୱାମୀ ଅଭକତ,
ଭାଗବତ ପ୍ରମାଣ କଲା ହେମା, ଯେ ନାରୀ ସ୍ୱାମୀ
ସ୍ୱାମୀ ଅଭକତ, ଯେ ନାରୀ ସ୍ୱାମୀ ଅଭକତ,
ବିଧବା ହୁଅନ୍ତି ଜନ୍ମ ସାତ।
ଅବିଧବା ହତି ଜନ୍ମ ସାଥ।
ଯୋଉ ନାରୀ ସ୍ୱାମୀକୁ କାୟ ମନ ବାକ୍ୟରେ ଭଲ ପାଏ ନାହିଁ ଆଜ୍ଞା, ତା ସ୍ୱାମୀ ସବୁଦିନ ଆଜି ଜ୍ୱର, କାଲି ଆଜ୍ଞା ତାର ହଉଛି କ୍ୟାନ୍ସର, ତାକୁ ସବୁ ମାଡ଼ିବ।
ହଁ, ସବୁ ରୋଗ ମାଡ଼ି ବସିବ।
କୋଉଥିପାଇଁ ମା କହିଲ? ନାରୀ ହେଲା ସର୍ବଶକ୍ତିର ଆଧାରିଣୀ।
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 ପରା କୁଳବଧୂ ଯେବେ ମୁଖେ ଦିଏ ଜଳ,
କୁଳ ବାଧୁ ଦେବେ ମୁଖେ ଦିଏ ଜଳ,
ଜଳ ନୁହେଁ ସେ ତ।
ଚତୁର୍ବର୍ଗ ଫଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ।
ଶଙ୍ଖାଳି ଭାଇ, ନର୍କ କେତେଟା କହିଲୁ?
ଆଜ୍ଞା ଭାଇ।
ନର୍କ କେତେ?
ନର୍କ ଏ ତ ଆମ କ୍ଲାସରେ ନାହିଁ ଆଜ୍ଞା।
ନର୍କ ହଉଛି ଆଜ୍ଞା 84।
ହଁ। ଓହୋ, 84 ନର୍କ।
84 ନର୍କରୁ ଆଜ୍ଞା, 84 ନର୍କରୁ ସ୍ତ୍ରୀ କେତେ ଉଦ୍ଧାର କରିବ ଆଜ୍ଞା?
ଆଜ୍ଞା। ହଁ। ହଁ, ନିଜର ପୁଅ କେତେ ଉଦ୍ଧାର କରିବ
ଆଉ ପୁଅ କେତେ, ଆପଣଙ୍କର ଝିଅ କେତେ, ଟିକେ ଶୁଣିବା।
ଜାଣିବା ଆଜ୍ଞା।
କୂଳ ବଧୂ ଯେବେ ମୁଖେ ଦିଏ ଜଳ,
ଜଳ ଜଳ।
ଜଳ ନୁହେଁ ସେ ଯେ ଚତୁର୍ବର୍ଗ ଫଳ।
84ରୁ ଆଜ୍ଞା ଝିଅ
କେତେ ନର୍କରୁ ଉଦ୍ଧାର କରିବ, ପୁଅ କେତେ ନର୍କରୁ ଉଦ୍ଧାର କରିବ, ଆପଣଙ୍କର ବୋହୁ କେତେ ନର୍କରୁ ଉଦ୍ଧାର କରିବ।
ବୋହୁ କେତେରୁ କରିବେ ଟିକେ ଶୁଣିବେ, ପାଟି କରିବେନି।
ହଁ।
ହଁ, ଶୁଣ।
କଥା ହେଲେ ଗୋଳମାଳ ହେଇଯିବ, ମୋର ଝାଳ ବହୁଛି।
ଆଜ୍ଞା।
ଏହା ସବୁ ପରୀକ୍ଷାରେ ପଡ଼ିବ।
ହେଲା ଏତେ ଖଟୁଛି ମୁଁ କଣ ପାଇଁ? ମୋ ଖଟିବା ବେକାର ହେଇଯିବ ଆଜ୍ଞା।
ଆଜ୍ଞା।
ପୁଅଟା କହୁଛି କେବଳ ଗୋଟିଏ ନର୍କରୁ,
କେବଳ ଗୋଟିଏ ନର୍କରୁ ପୁଅ ଉଦ୍ଧାର କରେ, ପୁତ ନାମକ ନର୍କ।
ସେଇଟା ହଉଛି ଆଜ୍ଞା ପୁତ। କଣ ସେଇଟା ଟିକେ ଶୁଣ।
କଣ ଆଜ୍ଞା? ଆଜ୍ଞା।
ଏକ ଜାନୁଆରକୁ ଉଦ୍ଧାର କରେ କୁଳ
ଚିକ୍ ଚିକ୍।
ନନ୍ଦନ
ନନ୍ଦନ।
ଆରେ କୁଳ ନନ୍ଦନ ସୁଜନେ ଜାନେ କୁଳ ନନ୍ଦନ
ସେ ତ ସାତ ଜନ୍ମ, ସାତ ଜନ୍ମ
ନରକୁ ଉଦ୍ଧାର କରେ କନ୍ୟା ରତନ, ଆରେ କନ୍ୟା ରତନ।
ପୁଅଟା ଖାଲି ଗୋଟିଏ ଆଜ୍ଞା,
ଗୋଟିଏ ପୁତ।
କେବଳ ପୁତ ନାମକ ନର୍କରୁ ଉଦ୍ଧାର କରେ ବୋଲି ତା ନାଁ ପୁତ୍ର।
କେବଳ ପୁତ୍ର, ତା ନା ପୁତ୍ର।
ଗୋଟେ ଗଲା ଆଜ୍ଞା।
ଆଚ୍ଛା,
ନର୍କ ହେଲା 84।
ଟିକେ ଗଣୁଥିବେ ଆଜ୍ଞା, କାଳେ ମୋର ଭୁଲ ହବ।
ଆଜ୍ଞା।
ଗାୟିକା ମୁଣ୍ଡ ମେଣ୍ଢା ମୁଣ୍ଡ ନା।
84ରୁ ଗୋଟେ ମାଇନସ୍ କରିଦେଲୁ ଆଜ୍ଞା।
ଯାଇଛି ଗୋଟେ।
ରହିଲା 83 ରହିଲା। ଆଚ୍ଛା, ଝିଅ କେତେରୁ କରେ?
ଝିଅ କଲା 19।
19।
ଝିଅ କଲା 19।
19 ନର୍କରୁ ଝିଅ ଉଦ୍ଧାର କରେ।
19, 1 ଇଏ 20।
ପୁଅ ହେଲା ଗୋଟେ, ଝିଅ ହେଲା 19ଟା, ହେଲା 20ଟା ହେଇଗଲା।
ଟିକେ ଗଣୁଥିବେ ଆଜ୍ଞା, ଯାଇଛି 20।
ଆଜ୍ଞା, 84ରୁ 20 ମାଇନସ୍ କରିବା।
ତମେ ତ ମା ପାଠ ପଢୁଛ ମା, ତମେ ଗଣୁଥିବ।
ହଁ।
କାଳେ ମୋର ଭୁଲ ହବ।
ହଁ।
ଯାଇଛି 20 ମା, କେତେ ଅଛି ଆଉ ଶୁଣ।
ଆହୁରି 64 ରହିଲା। 84ରୁ 20 ପଳେଇଲା, 64 ରହିଲା।
ଆଉ ରହିଲା କେତେ?
64 ଆଜ୍ଞା।
ୟାକୁ ଉଦ୍ଧାର କଲା କିଏ?
କିଏ?
ଆଜ୍ଞା ବୋହୁ।
ବୋହୁ।
କୁଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ। ଏଇଥିପାଇଁ ଆଜ୍ଞା ବୋହୁ ହେଲା ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ତମ ପୁଅ ବି ଦେବ ନାହିଁ।
ନା।
ଦାଣ୍ଡ କୁକୁର।
ହଁ।
ପୁଅ ତ ବୁଲୁଥିବ କୁଆଡେ।
ହଁ।
ଏଣୁ ଆଜ୍ଞା ବୋହୂକୁ ଟିକେ ସ୍ନେହ ଦେବା ଉଚିତ।
ସ୍ନେହ କରନ୍ତୁ।
ଯାହା ହେଉନା କାହିଁକି, ଯଦି ଅସଜଡ଼ା ଅଛି ତାକୁ ସଜାଡ଼ିବାକୁ ପଡିବ।
ସଜାଡ଼ିବ ଆଉ।
ଯଦି ଆମେ ପେଟ୍ରୋଲ ଦେଇକି ମାରୁଛେ ଆଜ୍ଞା, ସେଥିରେ କଣ ଲାଭ ଅଛି?
ନା।
ନାଇଁ ରେ ବାପା।
ଆଚ୍ଛା, ଯଦିଓ ବୋହୂଟା ଭଲ ଭଲ ଆମର ଡିମାଣ୍ଡ ଆଣି ନାହିଁ, ହେଁ, ମାନେ ଏସି ଗୋଟେ ଆଣିଲା ନାହିଁ, ଭଲ ଗାଡ଼ି ଖଣ୍ଡେ ଦେଲେ ନାହିଁ, ଆମର ତ ଡିମାଣ୍ଡ ଅଛି, ଯଦି ନଦବ ଆମେ ପେଟ୍ରୋଲ।
ଏଇଟା ହଉଛି ଗୋଟେ ବ୍ୟାଧି।
ଆଜ୍ଞା।
ଏ ବ୍ୟାଧିକୁ ଆଜ୍ଞା ଟିକେ ବନ୍ଦ କରନ୍ତୁ।
ଦୂର କରନ୍ତୁ।
ଏଇଟା ଆଦୌ ଉଚିତ ନୁହେଁ।
ନା।
ଏଣୁ ଆଜ୍ଞା ବୋହୂ ହେଲା ଆପଣଙ୍କର ଗୃହ ଲକ୍ଷ୍ମୀ।
ଗୃହଲକ୍ଷ୍ମୀ।
ଝିଅ ହଉଛି ପରା ଆଜ୍ଞା କନ୍ୟା ରତ୍ନ।
ହଁ।
10 ମାସ 10 ଦିନ ମା ହୋଇଲା ସମ୍ପୂର୍ଣ୍ଣ।
ଆହା, ହୋଇଲା ସମ୍ପୂର୍ଣ୍ଣ ଏବେ ହୋଇଲା ସମ୍ପୂର୍ଣ୍ଣ।
ଉତ୍ତମ ଘରେ କନ୍ୟା ହୋଇଲା ଜନମ।
ଆହା, ହୋଇଲା ରହରେ।
ଉତ୍ତମ ତିଥି ଉତ୍ତମ ନକ୍ଷତ୍ରରେ ଝିଅଟା ଆଜ୍ଞା ଜନ୍ମ ହେଇଛି। ଝିଅ ଜନ୍ମ ହେଇଛି ଆଜ୍ଞା, ଆଉ ସେ ଯୁଗ ନାହିଁ, ଷଷ୍ଠୀ ପଞ୍ଚୁଆତି ସବୁ ସଇଲା।
ଆଉ ସେକାସୁକି କରିଦେ।
ସବୁ ଆଜ୍ଞା ସରିଛି, ଆସିଛି 21 ଦିନ ନାଇଁ?
ଆଜ୍ଞା।
21 ଗୋଟିଏ ଆଜ୍ଞା ଗାଉଛି ରସକଲ୍ଲୋଳର ପଦଟେ।
ରସକଲ୍ଲୋଳ।
କବି ହେଲେ
କବି ଆଜ୍ଞା ଦୀନକୃଷ୍ଣ ଦାସ।
କହିଯା। ଏଥିରେ ଠାକୁର ଅଭିରାମ ପରମହଂସଙ୍କର ଆଜ୍ଞା ସୁନ୍ଦର ଭଜନ। ଭାଇ ମତେ ଅନୁରୋଧ କରିଛନ୍ତି, ମୁଁ ଟିକେ ଯାଉ। ସେ କହୁଥିଲେ ମୁଁ ଶୁଣିଛି ଆପଣଙ୍କର ୟୁଟ୍ୟୁବରେ ଦେଖିଛି ଅଭିରାମଙ୍କର ଭଲ ଗାଆନ୍ତି, ହଉ ଶୁଣିବେ, ଗାଇଦେବି, ସମୟ ଦେଖି ଗାଇଦେବି ଆଜ୍ଞା। ଝିଅଟି ବଡ ହଉଛି, ଗୋଟିଏ ପଦ ରସକଲ୍ଲୋଳର ପଦ।
ଆଜ୍ଞା।
କଲା କନ କର ଦୀପାବଳି
କନ କର ଦୀପାବଳି।
ଚାରି ପାରୁସରେ ଜାଳି।
ୟାର ଚାରି ପାରୁସରେ ଜାଳି।
ଚାରୁଚନ୍ଦ୍ରା ତପମାନ ନେଇ ମଣ୍ଡିଲେ, ଚାରୁଚନ୍ଦ୍ରା ତପମାନ ନେଇ
ମଣ୍ଡିଲେ।
କର୍ପୂର ଚନ୍ଦନ ଛଡ଼ା।
ଆରେ କର୍ପୂର ଚନ୍ଦନ ଛଡ଼ା।
ପକାଇ ସେ ପୁର ତୋରା।
ପକାଇ ସେ ପୁରା ତୋରା।
ଚରାଇ ଅଳକାପୁର ତୋରା ମଣ୍ଡିଲେ, ଚରାଇ
ଅଳକାପୁର ତୋରା ମଣ୍ଡିଲେ।
କନ୍ୟା ଖମ୍ବେ ଖଟା
ୟାରେ କନ୍ୟା ଖଣ୍ଡେ ଖଟା ଗଳି।
କୁମାରୀକୁ ଶୁଆଇ ଦେଲେ। କନ୍ୟା ଖଣ୍ଡେ ଖଟା। ଝିଅଟି ବଡ ହଉଛି, ସମୟ କାହାକୁ ଅପେକ୍ଷା କରେ ନା। ଦିନ ପରେ ଦିନ, ବର୍ଷ ପରେ ବର୍ଷ ଆଜ୍ଞା ଗଡ଼ିଗଲା।
ଗଡ଼ି ଚାଲିଛି।
ମୁଁ ସେପଟକୁ ଆଉ ଯାଉନି ଆଜ୍ଞା। ହେଲା ଆପଣଙ୍କର ସେକ୍ସପିୟର କବି, କବି ହେଉଛନ୍ତି କାଳିଦାସ। କହିଲେ କଣ?
କଣ?
ଅଷ୍ଟବର୍ଷ ଭବେତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷ ଭବତ କନ୍ୟା, ତତୌଧସ୍ତଳା। ଆଜ୍ଞା ଯୋଉ ଝିଅକୁ ହେଇଥିବ 8 ବର୍ଷ ତାକୁ କୁହାଯିବ ଗୌରୀ କନ୍ୟା।
ଗୌରୀ କନ୍ୟା।
ଯଦି ଝିଅକୁ 9 ବର୍ଷ ହେବ ରୋହିଣୀ।
ରୋହିଣୀ।
ଯେବେ ଝିଅକୁ ହେଇଯିବ 10ରୁ ଅଧିକ, ସେବେ ନବଯୌବନ ଝିଅଟା ପରା ହେଇଗଲା ହେ। ବଡ ଭାଇ ଡମପଡା କବି ନଟବର ଧଳ ଗୋଟେ ମାନ ଆଣୁଛି, ବାଡ଼େଇବୁ।
ହଳପ। ଆଜ୍ଞା। ଆଜ୍ଞା।
ଅଲା ନବ ଯୌବନ ନବୀନା ଅଙ୍ଗେ ହେଲା ପ୍ରବେଶ, ହେ ଅଙ୍ଗେ ହେଲା ପ୍ରବେଶ। ଇଏ ନବ ନବ ଭାବ ଭାବନା ଘାରି ଆରେ ହେଲା ମାନ। ବସ ବସ, ବାଡ଼େଇକି ଭାଙ୍ଗିଦେବୁ କି ଷ୍ଟେଜଟା? ଉଦ୍ଧତ। ନବ ଯୌବନା ଝିଅଟି ଆଜ୍ଞା ବଡ ହେଇଯାଇଛି।
ଆଜ୍ଞା।
ଝିଅର ବୟସ ଉପଯୁକ୍ତ ବୟସ ବେଳେ ଆଜ୍ଞା ଯେମିତି ବୟସ ବଢୁଛି, ଇଏ ଚିନ୍ତାଧାରା ଠିକ, ଇଏ ସେମିତିଆ ନୂଆ ନୂଆ ଚିନ୍ତାଧାରା ବଢିବାକୁ ଲାଗୁଛି। ହେ ଅତି ଦୁଃଖରେ ବାପା ମା ପାଇଛନ୍ତି ବୋଲି ଝିଅର ନାଁଟା ରଖିଲେ ଆଜ୍ଞା ଅନୁସୟା କୁମାରୀ।
ଅନୁସୟା କୁମାରୀ।
ଝିଅର ନାଁଟି ଅନୁସୟା।